ନମସ୍କାର ଦର୍ଶକବନ୍ଧୁ, ଆମ ଦିବ୍ୟଜ୍ଞାନ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକବନ୍ଧୁ, ଆଜି ଆମେ ଏକ ଶକ୍ତିଶାଳୀ ବଶୀକରଣ ଉପାୟ ବିଷୟରେ କହିବୁ। ତେବେ ଦର୍ଶକବନ୍ଧୁ, ଏ ଉପାୟଟିକୁ ଆପଣ କେବେ ବି କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ରଖି ପ୍ରୟୋଗ କରନ୍ତୁ ନାହିଁ। ଏହା ଖୁବ୍ ଶକ୍ତିଶାଳୀ। ଯଦି ଆପଣ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏହା ପ୍ରୟୋଗ କରନ୍ତି, ତେବେ ହୁଏତ ଏ ଉପାୟଟି ଆପଣଙ୍କ କାମ କରିନପାରେ। ଆଉ ଯଦି କାମ କରେ ମଧ୍ୟ, ତେବେ ଆପଣ ପାପର ଭାଗିଦାରୀ ହୋଇପାରନ୍ତି। ଦର୍ଶକବନ୍ଧୁ, ଏ ଉପାୟଟି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରୁ ଯଦି କେହି ବି ପରକ୍ରିୟା ପ୍ରୀତି କରି ସଂସାର ଭାଙ୍ଗିଯିବା ଅବସ୍ଥାକୁ ଆସିଥାଏ କିମ୍ବା ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ କୌଣସି ପ୍ରକାରର ମତାନ୍ତର ଥାଏ, ତେବେ ଏହା ଆଶ୍ଚର୍ଯ୍ୟଜନକ ଭାବରେ କାମ କରିବ। ଦର୍ଶକ ବନ୍ଧୁ, ଏ ଉପାୟଟିକୁ କରିସାରିବା ପରେ ଆପଣ ତାଙ୍କୁ ନିଜ କଣ୍ଟ୍ରୋଲରେ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟିକୁ କରିବାକୁ ହେଲେ ଆପଣଙ୍କୁ ଚାରୋଟି ଜିନିଷର ଆବଶ୍ୟକତା ପଡ଼ିବ। ପ୍ରଥମରେ ତିନୋଟି ଲବଙ୍ଗ, ଗୋଟେ ଘିଅ ଦୀପ, ଗୋଟେ ସିନ୍ଦୁରର ପ୍ୟାକେଟ୍ ଏବଂ ଗୋଟେ ଗ୍ଲାସ୍ ପାଣି। ବାସ୍, ଏତିକି ଦ୍ୱାରା ଆପଣ ଏ ଉପାୟଟିକୁ କରିପାରିବେ। ଦର୍ଶକ ବନ୍ଧୁ, କୌଣସି ଏକ ଶୁକ୍ରବାର ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ କରିସାରିବା ପରେ ଶୁଦ୍ଧପୁତ ହୋଇ ସର୍ବପ୍ରଥମେ ସେ ଲବଙ୍ଗ ଗୁଡ଼ିକୁ ସିନ୍ଦୁରରେ ପକାଇ ଦିଅନ୍ତୁ ଏବଂ ପାଖରେ ପାଣି ଗ୍ଲାସଟିକୁ ଥୋଇ ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏହାପରେ ଦୀପର ବଳିତାରେ ଅଗ୍ନି ଲଗାଇ ସେ ଦୀପଟିକୁ ଜାଳି ଦିଅନ୍ତୁ ଓ ସିନ୍ଦୁରରେ ପଡ଼ିଥିବା ଲବଙ୍ଗ ଗୁଡ଼ିକୁ ବାହାର କରି ଏବେ ପାଣି ଗ୍ଲାସରେ ପକାଇ ଦିଅନ୍ତୁ। ଆଉ ଏହାପରେ ଓମ୍ ତତ୍ ଭର୍ବାୟ ନମୋ ନମ ୟା ରୁଦ୍ର ୟା ମୋହିନୀକର ମୁଁ ଅମୁକ ସିଦ୍ଧ ନମ ସ୍ୱାହା ଏ ମନ୍ତ୍ରକୁ 1100 ଥର ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅମୁକ ଜାଗାରେ ଆପଣ ବଶ କରିବାକୁ ଥିବା ବ୍ୟକ୍ତିର ନାମ ନିଅନ୍ତୁ। ଦର୍ଶକ ବନ୍ଧୁ, ଏତିକି କରିସାରିବା ପରେ ସେ ଲବଙ୍ଗ ଗୁଡ଼ିକ ସିଦ୍ଧ ହୋଇଯିବ। ତେବେ ଲବଙ୍ଗ ଗୁଡ଼ିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆପଣ ତା ପରବର୍ତ୍ତୀ ଶୁକ୍ରବାର ଦିନ ପୁଣି ଏ ମନ୍ତ୍ରକୁ 11 ଥର ପାଠ କରନ୍ତୁ ଏବଂ ପୁଣି ତା ପରବର୍ତ୍ତୀ ଶୁକ୍ରବାର ଅର୍ଥାତ୍ ତୃତୀୟ ଶୁକ୍ରବାର ଦିନ ଏହାକୁ ପ୍ରୟୋଗରେ ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯାହାର ନାମ ନେଇ ଏ ଲବଙ୍ଗ ଗୁଡ଼ିକୁ ସିଦ୍ଧ କରିଥିବେ, ଏ ଲବଙ୍ଗ ଗୁଡ଼ିକୁ ଯେକୌଣସି ଉପାୟରେ ସେ ବ୍ୟକ୍ତିକୁ ଖାଇବାକୁ ଦେଇଦେଲେ ସେ ତତ୍କ୍ଷଣାତ୍ ଆପଣଙ୍କ ପାଖରେ ବଶ ହୋଇଯିବ। ଦର୍ଶକ ବନ୍ଧୁ, ଲବଙ୍ଗର ବଶୀଭୂତ କରିବାର ଅନେକ ଗୁଣ ଅଛି। ତେଣୁ କୌଣସି ବ୍ୟକ୍ତିକୁ ବଶ କରିବା ପାଇଁ ଅଧିକାଂଶ ତନ୍ତ୍ରକ୍ରିୟାରେ ଲବଙ୍ଗକୁ ପ୍ରୟୋଗରେ ନିଆଯାଏ। ତେଣୁ ଏହି କ୍ରିୟାଟିକୁ କରି ଆପଣ ଯେକୌଣସି ବ୍ୟକ୍ତିକୁ ମଧ୍ୟ ନିଜ ବଶରେ କରିପାରିବେ। ଦର୍ଶକ ବନ୍ଧୁ, ଆମର ଏହି ବଶୀକରଣ ଉପାୟଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।